ରକି ମୋତେ ବହୁତ ହଇରାଣ କରୁଛି, ତେଣୁ ଫାଇନାଲି ଆଜି ବନ୍ଧା ହେଇଛି। ଦେଖନ୍ତୁ, ଆଜି ବନ୍ଧା ହେଇଛି ରକି। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମିଟୁନା ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲ୍। ଦର୍ଶକ ବନ୍ଧୁ, ଆଜି ଆମର ସିଫ୍ଟିଂ। ଆଜି ଆମେ ଆସୁଛୁ ଆଠଗଡ଼ ଭାପୁର। ଆଜି ପ୍ରଥମ ରଜନୀ ନାଟକ ତୋ ବିନା ମୁଁ ଅଧା ଅଧା।
ଏ ଜୀବନ ନୁହେଁ ସାଧା ସିଧା, ବଞ୍ଚି ହୁଏ ନା କି ମରି ହୁଏ ନା। ଏ ଜୀବନ ନୁହେଁ ସାଧା ସିଧା, ବଞ୍ଚି ହୁଏ ନା କି ମରି ହୁଏ ନା।
ତେଣୁ ଆଜିର ସିଫ୍ଟିଂ ଭିଡ଼ିଓ ତ ଆପଣମାନେ ନିଶ୍ଚିନ୍ତ ଭାବରେ ଦେଖିବେ, କିନ୍ତୁ ତା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏବେ ଆସନ୍ତୁ ଦେଖିବା ଆଜିର ସିଫ୍ଟିଂ ଭିଡ଼ିଓ କ'ଣ ଅଛି।
ଏଇଠୁ ଯିବା ସିଧା ବୋଧେ ଆମେ କୋଉଠି? ଉଲୁଣ୍ଡା, ସୋନପୁର ଉଲୁଣ୍ଡା ଧନୁଯାତ୍ରା। ଫାଇନାଲି ଆମେ ଆସିକି ଭାପୁରରେ ପହଞ୍ଚିଲୁ। ଆଠଗଡ଼ରୁ ଇଏ ହେଉଛି ମାତ୍ର 15 କିଲୋମିଟର, ଆଠଗଡ଼ରୁ 15 କିଲୋମିଟର। ଆଉ ଆମେ ଆସିକି ଭାପୁର ଅଲରେଡ଼ି ପହଞ୍ଚିଗଲୁ। ଏ ହେଉଛି ଟେଣ୍ଟ। ଆଜି ଫାଷ୍ଟ ନାଇଟ୍ ଯାତ୍ରା ପୁରା ମେନ୍ ରୋଡ଼ ସାଇଡ଼୍ରେ, ପୁରା ମେନ୍ ରୋଡ଼ ସାଇଡ଼୍ରେ, ପୁରା ଭାପୁର ବଜାର ଉପରେ ନାଇଁ। ଏ ହେଉଛି ଆମର ଟେଣ୍ଟ। ମହାଲକ୍ଷ୍ମୀ ଯାତ୍ରା କମିଟି, ବାଇକ୍ କାର ପାର୍କିଂ, ଏଇଟା ପାର୍କିଂ ଷ୍ଟାଣ୍ଡ। ମହାଲକ୍ଷ୍ମୀ ଯାତ୍ରା କମିଟି। ଏଇ ଯେଉଁ ସବୁ ଫଟୋ ମରା ହେଇଛି କାହିଁକି? ମାନେ କମିଟି ମେମ୍ବର ଯେତିକି ଅଛନ୍ତି ସମସ୍ତଙ୍କ ନାଇଁ? ହଁ, ସବୁ କମିଟି ଲୋକ, ଭାପୁର କମିଟି ମେମ୍ବର ସବୁ।
ବର୍ଷା ଆଜ୍ଞା ଏମିତି କେତେବେଳେ ଝିପି ଝିପି ହେଲା, କିଛି ଫରକ ପଡ଼ିବନି।
ଇଏ ବୋଧେ ଟିକେଟ୍ କାଉଣ୍ଟର, ବର୍ତ୍ତମାନ ବ୍ୟବସ୍ଥା ଚାଲିଛି।
ଆଜ୍ଞା।
ଫୁଲ ଆସିଛି, ଗାଡ଼ି ସଜା ହବ। ଧୂପ ଫୁପ ଲାଗିଗଲାଣି ଅଲରେଡ଼ି, କାଉଣ୍ଟର ଖୋଲା ହବ। ଆଜ୍ଞା, ଏସବୁ ଫୁଲ କାହିଁକି ଆସିଛି? ଗାଡ଼ି ସଜା ହବ। ଇଏ ବୋଧେ ବର୍ତ୍ତମାନ ଟିକେଟ୍ କାଉଣ୍ଟର।
ହଁ ଆଜ୍ଞା।
ଟିକେଟ୍ କାଉଣ୍ଟର ପେପର। ଟିକେଟ୍ ରେଟ୍ କେତେ ଅଛି?
ଟିକେଟ ରେଟ୍ ଆଜ୍ଞା 200 ଅଛି, 150 ଅଛି।
200, 150।
ଆଜ୍ଞା।
ଦୁଇଟା?
ଆଜ୍ଞା।
ଭଲ ଅଛି, 200 150 ମାନେ ଭଲ ଅଛି।
ଆଜ୍ଞା।
ଆଗରୁ ବୁକିଂ ହେଇଛି ଟିକେଟ୍ ନା?
ଆଜ୍ଞା, ଗୁଡ଼ିଏ ଯାଇଛି ବୋଧେ।
ଓ, କିଛି ଯାଇସାରିଛି ଅଲରେଡ଼ି?
ଆଜ୍ଞା।
ହଁ, ଭଲ ଅଛି।
କିଛି ଯାଇସାରିଛି। ଆଉ ଆମର ଯେହେତୁ ରୁରାଲ ଏରିଆ, ଆମର ଯାତ୍ରା ଚାଲିଛି, ଆମ ଗାଁର ଯେଉଁ ମାଣବସା ଉପଲକ୍ଷେ ଯେଉଁ ଯାତ୍ରାଟି ଚାଲିଛି, ମାଆଙ୍କର ମା ମହାଲକ୍ଷ୍ମୀଙ୍କର ଯେଉଁ ଯାତ୍ରା ଚାଲିଛି, ସେଇ ଉପଲକ୍ଷେ ଆମେ କୋଣାର୍କ ଗଣନାଟ୍ୟକୁ ଯେଉଁ ନିମନ୍ତ୍ରଣ କରିଥିଲୁ, ଆମ କଥା ରଖିକି ସାର୍ ଆମକୁ କୋଣାର୍କ ଗଣନାଟ୍ୟ ଦେଇଛନ୍ତି।
ହଁ, ଅଛି। ସାଇଡ଼ର ଜିର 3 ନମ୍ବର ଲାଇନରେ ଅଛି।
ତେଣୁକରି ସାର୍ଙ୍କ ଆମର ପାଖୁ ବାବୁ ଯିଏ, ତାଙ୍କୁ ଧନ୍ୟବାଦ ଦେବା ସହିତ ଆମର ଯେଉଁ ବିଜୟ ବାବୁ, ମଥୁରୀ ବାବୁ ଏବଂ ଦିଲ୍ଲୀପ ବାବୁ,
3 ନମ୍ବର ଲାଇନରେ ଅଛି, କାଢ଼ି ଦଉଛି। ପୁରା ଫ୍ରଣ୍ଟ ଲାଇନ୍।
ମ୍ୟାନେଜର ଅଛନ୍ତି।
ଟୋଟାଲ ସମସ୍ତଙ୍କୁ ଆମେ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛୁ ଏବଂ ତା ସହିତ କୋଣାର୍କ ଗଣନାଟ୍ୟକୁ welcome ମଧ୍ୟ କରୁଛୁ।
ହଁ, ଅଛି, ପୁରା ଦି ଲାଇନ୍, ତିନି ଲାଇନ୍ ଅଛି ଦିରେ। ତିନି ଲାଇନ୍, ଦିରେ ତିନି ନମ୍ବର ଲାଇନ୍।
ଧନ୍ୟବାଦ।
10ରୁ 14।
10, 11, 12, 13, 14, 5 ଦିନ।
ଆଜ୍ଞା।
15 ତାରିଖ ଉଲୁଣ୍ଡା।
5। ଆଜ୍ଞା।
ଠିକ୍ ଅଛି।
ଗାଡ଼ି କେମିତି ସଜାସଜି ଚାଲିଛି?
ବଢ଼ିଆ ବଢ଼ିଆ। ମହାପ୍ରଭୁ କମିଟି ବାଲା ସଜାସଜି ଗାଡ଼ି ପୁରା ବହୁତ ବଢ଼ିଆ। ମିନାଜଟା ଖାଇଦିଏ ତାପରେ।
ସମ୍ମାନିତ ଦର୍ଶକ ବନ୍ଧୁ, ସମାଜ ପରିବାର କୋଣାର୍କ।
ମାଣବସା ଲକ୍ଷ୍ମୀ ପୂଜା ଉପଲକ୍ଷେ ଭାପୁର ଯାତ୍ରା ମଞ୍ଚରେ ପ୍ରଥମ ରଜନୀ ଶୁଭ ଆରମ୍ଭ ଚଳିତ ବର୍ଷର ନୂଆ ନାଟକ ତୋ ବିନା ମୋ ରଥା। ମୁଖ୍ୟ ଭୂମିକାରେ ଅଭିନୟ କରିବେ ଦୈତାରୀ ପଣ୍ଡା ଅଭିନୟ କରିବେ। ଚହଳ ପକେଇଲ, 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 ଚହଳ
ମଣିଷ ଏମିତି ସ୍ୱାର୍ଥପର, ଆପଣା ଲୋକକୁ କରେ ପର। ମଣିଷ ଏମିତି ସ୍ୱାର୍ଥପର, ଆପଣା ଲୋକକୁ କରେ ପର। ସପର ପଚାରେ କେମିତି ଭୁଲିଲୁ, ସପର ପଚାରେ କେମିତି ଭୁଲିଲୁ, ସ୍ନେହ ଶ୍ରଦ୍ଧା ତୋ ବିନା
ଗାଡ଼ି ଆମର ବର୍ତ୍ତମାନ କୋଣାର୍କର ଆଜି ପ୍ରଥମ ରଜନୀ ଭାପୁର। ତେଣୁ ଆମର କମିଟି ଭାଇ, ଆମର ଦୀପୁ ଭାଇ, ସମସ୍ତେ ବହୁତ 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 ଖୁସି ଅଛନ୍ତି।
ଭାଇ କଣ କହିବେ?
ବହୁତ interested।
ବଡ ଭାଇ କଣ କହିବେ?
ଜୟ ଜଗନ୍ନାଥ।
ଗଣନାଟ୍ୟ ପାଇଁ କଣ କହିବେ?
ଜୟ ଜଗନ୍ନାଥ। କୋଣାର୍କ ଗଣନାଟ୍ୟ ଆମ ଭାପୁର ଅଞ୍ଚଳକୁ ଆସିଥିବାରୁ ତାଙ୍କର ସମସ୍ତ ଟିମ୍କି ଆମେ ଧନ୍ୟବାଦ ଦେଉଛୁ। ଆଉ ତାଙ୍କର ଯେଉଁ 3 ଜଣ 4 ଜଣ ମ୍ୟାନେଜର ଅଛନ୍ତି, ବହୁତ ସହଯୋଗ କରିଛନ୍ତି ଆମକୁ ମଧ୍ୟ, ଯେମିତିକି ବିଜୟ ବାବୁ, ମଥୁରୀ ବାବୁ, ଦିଲ୍ଲୀପ ବାବୁ, ତା ସହିତ ମାଗୁଣି ବାବୁ ଆସିଛନ୍ତି। ପ୍ରଥମରୁ ଆସିକି ଆମକୁ ଯେତିକି କୋଅପରେସନ୍ ଦେବା କଥା ଦେଇଛନ୍ତି। କୋଣାର୍କ ଗଣନାଟ୍ୟର ସମସ୍ତ ଟିମ୍ ଏବଂ ସମସ୍ତ କଳାକାରମାନଙ୍କୁ ଧନ୍ୟବାଦ ଦେବା ସହିତ ଆମ ଏରିଆକୁ ଆସିଥିବାରୁ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। ଏବଂ ଆମ ଏରିଆରେ ପ୍ରଥମ ଥର କୋଣାର୍କ ଗଣନାଟ୍ୟ ପାଦ ଥାପିଛି, ତେଣୁକରି ତାଙ୍କ ପୁରା ଟିମ୍କି ଆମେ ଧନ୍ୟବାଦ ଦେଉଛୁ। ମା ମହାଲକ୍ଷ୍ମୀଙ୍କର ମାଣବସା ପୂଜା ଉପଲକ୍ଷେ ଯେଉଁ ଯାତ୍ରା ଆମ ଗାଁରେ ଅନୁଷ୍ଠିତ ହେଉଛି, ତାକୁ ସାକାର ରୂପ ଦେବାକୁ କୋଣାର୍କ ଗଣନାଟ୍ୟ ଆସିଥିବାରୁ ସମସ୍ତ ଟିମ୍କି ଆମେ ଧନ୍ୟବାଦ ଜ୍ଞାପନ କରୁଛୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସିଫ୍ଟିଂରେ ଆଜି ବାଟରେ ଟିକେ କଫି। ଭାଇଙ୍କୁ ତ ଜାଣିଥିବେ, ପ୍ରାୟ ମୋ ଭିଡ଼ିଓରେ ଦେଖିଛନ୍ତି। ପତଣ୍ଡାରେ ଆମେ କିଛି ସମୟ ରହିଯାଇଛୁ। ରକି।